जब हम प्रभु के पीछे चलते हैं, प्रभु हमारे लिए अद्भुत काम करता है।
ଯେତେବେଳେ ଆମେ ପ୍ରଭୁଙ୍କର ପଛରେ ଅନୁଗମନ କରିଥାଉ, ତାହେଲେ ପ୍ରଭୁ ଆମମାନଙ୍କ ସାଥିରେ ସାଥୀ ରହିଥାନ୍ତି।
और प्रभु ने हमारी सारी जरूरत आज पूरी की है।
ଆଉ ସେଇ ପ୍ରଭୁ ମୋ ପରିବାରର ସମସ୍ତ ଆବଶ୍ୟକତାକୁ ସେ ପୂରଣ କଲେ।
और प्रभु ने कलीसिया में अद्भुत काम किया है।
ଆଉ ପ୍ରଭୁ ଆମମାନଙ୍କ ମଣ୍ଡଳୀରେ ଅଦ୍ଭୁତ କାର୍ଯ୍ୟ ମାନ ସେ କଲେ।
पिछले दिनों के अंदर
ଆଉ ବିଗତ ଦିନ ଗୁଡାକରେ
एक बहरी मूंगी हमारी कलीसिया में आई।
ଆଉ ଜଣେ ଯିଏ ବଧିର, ଇଏ ଶୁଣିପାରେ ନା, ସେ ପ୍ରକାର ଜଣେ ଭଉଣୀ ଆସିଲେ।
जब वो बहरी मूंगी लड़की हमारे कलीसिया में आई, उनके परिवार ने बोला, हम सब हॉस्पिटल घूम के आए।
ଆଉ ଯେତେବେଳେ ଜଣେ ଶୁଣି ପାରୁନଥିବା, କଥା କହିପାରୁନଥିବା ଜଣେ ଭଉଣୀ ଯେତେବେଳେ ଆମ ମଣ୍ଡଳୀରେ ଆସିଲେ, ଆଉ ତାହାଙ୍କୁ କୁହାଗଲା, ଆମେ ବିଭିନ୍ନ ହସ୍ପିଟାଲରେ ଆମେ ନେଇକି ଗଲୁ।
वो रिपोर्ट लेके आए कि रिपोर्ट में दिखा रहा है, ये लड़की बहरी और मूंगी है।
ଆଉ ସେଇ ରିପୋର୍ଟକୁ, ମେଡିକାଲ ରିପୋର୍ଟକୁ ଆଣିକି ଭାଇଙ୍କୁ ଦେଖେଇଲେ, ସେ ତ ଶୁଣି ପାରିବ ନାହିଁ, କଥା କହିପାରିବ ନାହିଁ ଆଜ୍ଞା।
हॉस्पिटल में गए तो डॉक्टर ने बोला, 15 लाख खर्चा होगा।
ଆଉ ଯେତେବେଳେ ମେଡିକାଲରେ ତାଙ୍କେ ଗଲେ, ହସ୍ପିଟାଲରେ ଗଲେ, ତାଙ୍କୁ କୁହାଗଲା ଡକ୍ଟର ମାନଙ୍କ ଦ୍ୱାରା 15 ଲକ୍ଷ ଟଙ୍କା ଲାଗିବ।
वो कुटुंब एकदम गरीब था। वो बोल रहा है, हमारे पास पैसा नहीं है।
ଆଉ ସେ ପରିବାର ଅତି ଗରିବ ଶ୍ରେଣୀର ଥିଲେ। ସେ କହିଲେ, ଆମ ପାଖରେ ଏତେ ପଇସା ନାହିଁ ଆଜ୍ଞା।
हमारी कलीसिया का एड्रेस किसी ने दिया था।
ଆଉ ତାହାଙ୍କୁ ଆମ ମଣ୍ଡଳୀର କିଏ ଜଣେ ଠିକଣା ଦେଇଥିଲେ।
वो जब कलीसिया में पहली बार आए,
ଆଉ ଯେତେବେଳେ ସେ ଭଉଣୀ ପ୍ରଥମ ଥର ମଣ୍ଡଳୀକୁ ଆସିଲେ,
हमने उसको पूछा तो उसने सब बताया कि ऐसा ऐसा हमारे जीवन में हुआ है।
ଆଉ ସେ ଭଉଣୀଙ୍କ ପ୍ରତ୍ୟେକ ବିଷୟକୁ, ଟିକିନିକି ବିଷୟକୁ ସେ ପ୍ରଥମ ଦିନ ଭାଇଙ୍କୁ କହିଲେ।
हमने एक ही बात किया, विश्वास करो, चमत्कार देखोगे।
ଆଉ ସେ ଭାଇ ଗୋଟିଏ ମାତ୍ର କଥା କହିଲେ, ବିଶ୍ୱାସ କର, ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ ଆପଣ ଦେଖିବେ।
हमारा विश्वास वो रिपोर्ट नहीं है, डॉक्टर के शब्द नहीं है।
ଆଉ ଆମମାନଙ୍କର ବିଶ୍ୱାସ ସେଇ ଡକ୍ଟର ଦେଇଥିବା ସେ ଶବ୍ଦ ନୁହେଁ।
हालेलुया।
ହାଲେଲୁୟା।
और वो परिवार ने विश्वास किया, वो संगति में रेगुलर आना चालू कर दिया। एक महीने तक रेगुलर आए और वो बहिरी मूंगी लड़की यीशु के नाम में बोलने लगी और सुनने लगी।
ଆଉ ସେ ଝିଅ ମାସ ଆସିଲା ପରେ ଉତ୍ତାରେ ସେଇ ସ୍ତ୍ରୀ ମାନେ ସେ ଭଉଣୀଟି ଶୁଣିବାକୁ ଆଉ କଥା କହିବାକୁ ପ୍ରାରମ୍ଭ କଲା।
हालेलुया।
ହାଲେଲୁୟା।
हमारा परमेश्वर चमत्कार परमेश्वर है।
ଆମମାନଙ୍କର ପରମେଶ୍ୱର ସେ ଆଶ୍ଚର୍ଯ୍ୟ ପରମେଶ୍ୱର ଅଟନ୍ତି।
यीशु मसीह के पास जितने लोग आए, कभी खाली हाथ वापस नहीं जाते।
ଆଉ ଯୀଶୁଙ୍କ ପାଖରେ ଯେତେ ଲୋକ ଆସିଲେ, ସେ ମୁକ୍ତ ହସ୍ତରେ, ଖାଲି ହସ୍ତରେ ଫେରିଲେ ନାହିଁ।
और कलीसिया में अद्भुत परमेश्वर ने काम किया।
ଆଉ ସେ ମଣ୍ଡଳୀରେ ପ୍ରଭୁ ଅଦ୍ଭୁତ କାର୍ଯ୍ୟମାନ କଲେ।
वो लड़की चंगी हो गए, उनके द्वारा पूरा परिवार ने विश्वास किया।
ଆଉ ସେ ଝିଅଟି ସୁସ୍ଥତା ଲାଭ କଲା, ତାହାଙ୍କ ଦ୍ୱାରା ପରିବାର ସମସ୍ତେ ବିଶ୍ୱାସ କଲେ।